ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଚାଉଳ କ୍ଷୀରିର ରେସିପି ଦେଖିନେବା, କେମିତି ଆମେ ବହୁତ ସହଜରେ ଆଉ କମ୍ ଟାଇମ୍ରେ ଚାଉଳ କ୍ଷୀରି ବନେଇବା। ଚାଉଳ କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି କ୍ଷୀରି ଚାଉଳ। ତାକୁ ମୁଁ ଧୋଇକି ବତୁରେଇକି 15-20 ମିନିଟ୍ ପାଇଁ ମିନିମମ୍ ରଖିଦେଇଛି। 100 ଗ୍ରାମ ଚାଉଳ, 200 ଗ୍ରାମ ଚିନି। ମୁଁ ନେଇଛି ଏଠି କାଜୁ କିସମିସ୍, ଆପଣ ଆପଣଙ୍କ ମନପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେବେ। ଘିଅ 100 ଗ୍ରାମ, କ୍ଷୀର 1 ଲିଟର, ମିଲ୍କ ମେଡ଼୍, ଗୁଜୁରାତି, ତେଜପତ୍ର। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପଟ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଫୁଟେଇବା ପାଇଁ ବସେଇ ଦେଇଛି। ଆଉ ଗୋଟେ ପଟ ଗ୍ୟାସ୍ରେ ପ୍ରେସର କୁକର୍ ବସେଇଛି, ଯେଉଁଥିରେ କି ଆମେ ଚାଉଳକୁ ସିଝେଇବା। ପ୍ରଥମେ ପ୍ରେସର କୁକର୍ ଗରମ ହେଇଗଲା ପରେ ଆମେ ଗୋଟେ ସ୍ପୁନ୍ ଘିଅ ଦେବା। ତାପରେ ଘିଅ ଗରମ ହେଇଗଲେ ଭିଜେଇ ରଖିଥିବା ଚାଉଳକୁ ପକେଇବା। ଚାଉଳକୁ ଭାଜିଲା ବେଳେ ତେଜପତ୍ର ପକାଇଦେବା, ବଟ୍ ସେଇଟାକୁ ଚାଉଳ ଭାଜି ହେଇ ଆସିଲା ପରେ ତାକୁ କାଢ଼ିଦେବା। କେବଳ ସ୍ମେଲ୍ ପାଇଁ ଆମେ ତେଜପତ୍ରକୁ ପକାଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମୁଁ ଚାଉଳକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଚାଉଳକୁ ବଏଲ୍ କରିବା ପାଇଁ ପାଣି ଆଡ଼୍ କରିଦେବା। ଚାଉଳକୁ ବଏଲ୍ କଲାବେଳେ ହାଫ୍ ଚାମଚ ଲୁଣ ଦେଇଦେବା। ଆମେ ଏବେ ପ୍ରେସର କୁକର୍ର ଢକ୍କନକୁ ବନ୍ଦ କରିଦେବା 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ କ୍ଷୀରଟାକୁ ଘାଣ୍ଟୁଥିବା, ଯେମିତିକି ତଳେ ଲାଗି ନଯିବ, କ୍ଷୀର ଭଲରେ ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, 3ରୁ 4ଟା ସିଟି ଆସିଲା ପରେ ମୁଁ ପ୍ରେସର କୁକର୍କୁ ଖୋଲିଦେଲି ଆଉ ଚାଉଳ ଆମର ପୁରାପୁରି ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଟିକେ ଗୋଳେଇକି ଏମିତି ଭଲ ଭାବରେ ମିକ୍ସ କରିଦେବା। ପଏଣ୍ଟରେ ତେଜପତ୍ରକୁ ବି ଆମେ କାଢ଼ିଦେବା। ତେଜପତ୍ର ରହିଲେ ଆମର କ୍ଷୀରି ପାଣିଚିଆ ଲାଗିପାରିବ। ଦେଖନ୍ତୁ, ଏବେ କ୍ଷୀର ବି ଫୁଟିଗଲାଣି। ଆମେ ଯେଉଁ ଚାଉଳକୁ ବଏଲ୍ କରିଛେ, ଏବେ ଆଣିକି କ୍ଷୀରରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ଆମେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଭଲରେ ମିକ୍ସ କରିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ତାକୁ ଏମିତି ଘାଣ୍ଟୁଥିବା। ଯଦି ଆମେ ତାକୁ ଛାଡ଼ିଦେବା, ଚାଉଳ ତଳେ ଲାଗିଯାଏ ବହୁତ ଜଲ୍ଦି। କ୍ଷୀର ଆଉ ଚାଉଳ ଭଲ ଭାବରେ ମିକ୍ସ ହେଇଗଲା। ଏବେ ତାକୁ 10ରୁ 15 ମିନିଟ୍ ତାକୁ ଫୁଟେଇଦେଲି। ତାପରେ ଆମେ ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ଏଇଠି ପକେଇ ଦେଇଛି। ଚିନିକୁ ବି ଏଇ ଷ୍ଟେଜ୍ରେ ପକେଇଦେବେ। ମୁଁ ଏଇଠି ଟିକେ କମ୍ ଚିନି ନେଇଛି, କାରଣ ମୁଁ ମିଲ୍କ ମେଡ଼୍ ଦେବି ତ ମିଠା ହେଇଯିବ। ଯଦି ଆପଣ ମିଲ୍କ ମେଡ଼୍ ନ ପକେଇବେ, ତାହେଲେ ଆପଣ ଟିକେ ଅଧିକା ଚିନି ଦେବେ। ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ବାକି ଥିବା ଘିଅକୁ ଦେଇଦେଲି। ଘିଅ ଗରମ ହେଲା ପରେ କାଜୁ କିସମିସକୁ ପକେଇକି ତାକୁ ଗୋଲ୍ଡେନ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମ ଓଡ଼ିଆ ଘରର ସ୍ୱତନ୍ତ୍ରତା ହେଲା କି ଆମର କିଛି ବି ପୂଜା ପର୍ବପର୍ବାଣୀ, ଜନ୍ମଦିନ, କିଛି ବି ଖୁସିର ମୌକାରେ ଆମର ଚାଉଳ କ୍ଷୀରିଟା ଆଗ ବନା ହୁଏ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ୟାନ୍ରୁ କାଢ଼ିଦେବା। ବାକି ଥିବା ଘିଅରେ ମୁଁ 2 ସ୍ପୁନ୍ ଚିନି ଦେଇଦେଲି। ଚିନିକୁ ଭଲ ଭାବରେ ଆମେ କ୍ୟାରାମେଲାଇଜ୍ କରିବା। ଏବେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଚିନି ପୁରା ଏବେ କ୍ୟାରାମେଲାଇଜ୍ ହେଇଗଲା ଆଉ ତା'ର କଲର୍ ପୁରା ଚେଞ୍ଜ ହେଇକି ବ୍ରାଉନ୍ କଲର୍ ହେଇଗଲା। ଏବେ ତାକୁ ଆମେ କ୍ଷୀରିରେ ମିଶାଇଦେବା। ସାବଧାନତାର ସହିତ କ୍ଷୀରିରେ ମିଶାଇବେ, ଏଇଟା ଛିଟକିବ। ଦେଖନ୍ତୁ, ଏବେ କ୍ଷୀରିର କଲର୍ ଆମର କେମିତି ଚେଞ୍ଜ ହେଇଗଲା। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କ୍ଷୀରି, ଏ କ୍ଷୀରିର କନସିଷ୍ଟେନ୍ସି ଏତିକି ରଖିବେ, because ସେ ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ଏବେ ଆମର କ୍ଷୀରି ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭୋଜି ପରି ପରଫେକ୍ଟ ଚାଉଳ ଖିରି।